ଆପଣଙ୍କୁ ନିର୍ଭର କରେ ଆପଣଙ୍କ ଉପରେ କେମିତି ସମୟକୁ ଆପଣ ବ୍ୟୟ କରିବେ। ତେଣୁ ସେଇ ଦୃଷ୍ଟିରୁ ରାଜନୀତି ହେଉଛି ଲୋକସେବା। ମୁଁ ସେଇଥିରେ ବିଶ୍ୱାସ କରେ। ମୋତେ ଯେଉଁମାନେ ସମର୍ଥନ କରନ୍ତି ଓ ଭଲ ପାଆନ୍ତି, ସେମାନେ ଏତେ ମର୍ମାହତ ଫୋନ୍ କରୁଛନ୍ତି ଯେ ମୁଁ ତାଙ୍କୁ ବୁଝାଉଛି, ଆରେ କାହିଁ ବ୍ୟସ୍ତ ହେଉଛ, କାମ କରି ଚାଲ, ତେଣୁ ସଫଳତା ତୁମ ପଛେ ପଛେ ଗୋଡ଼େଇବ, ତୁମେ ଏତେ ବ୍ୟସ୍ତ ହେଲେ କିଛି କୌଣସି କାମ ହୁଏନି। ତେଣୁ ମୁଁ ଗୋଟେ ସେଇ ନିର୍ଣ୍ଣାୟକ ଭୂମିକାରେ ମୁଁ ନିଜେ ନିଜକୁ ପଚାରେ, କ'ଣ ବା କଲେ କହୁ କବିତା ହେଇଯାଉଛି। ତେଣୁ ସେଇ ଦୃଷ୍ଟିରୁ ମୋର ଆର୍ଟିଷ୍ଟିକ୍ ଲାଇଫ୍ଟା ଲୋକେ ମନେ ରଖିବେ। କାରଣ ମୁଁ ଯଦି ଥାଉ ଥାଉ 15ଟା ପିଲା ମୋ ଉପରେ ଡକ୍ଟରେଟ୍ କରିସାରିଲେଣି, କେହି ଜାଣିନାହାନ୍ତି, ସେଥିରୁ 3ଟା ମରିଗଲେଣି। ତେଣୁ ମୁଁ ସମସ୍ତଙ୍କୁ ଦେଖି ଆସିଲି ଏବଂ ଏହା ଚିରନ୍ତନ ସତ୍ୟ। ରାଜନୀତି ମୋ ପାଇଁ ଏକ ସ୍ୱଳ୍ପକାଳୀନ ଧର୍ମ, ରାଜନୀତି ମୋ ପାଇଁ ଏକ ସ୍ୱଳ୍ପକାଳୀନ ସାହିତ୍ୟ, ଏବଂ ରାଜନୀତି କଥା କହିଲା ସହିତ ଧର୍ମ ହେଉଛି ମୋ ପାଇଁ ଦୀର୍ଘ ସମୟର ରାଜନୀତି। ମୁଁ ଧର୍ମ ସହିତ ରହି ଯୋଡ଼ି ହେଇକିରି ସାହିତ୍ୟ ପାଇଁ ମୋ ପାଇଁ ସେମିତି ଦୀର୍ଘକାଳୀନ ରାଜନୀତି ବା ରାଜନୀତିଟା ମୋ ପାଇଁ ଏକ ଦୀର୍ଘକାଳୀନ ସାହିତ୍ୟ, ରାଜନୀତିଟା ମୋ ପାଇଁ ଏକ ଦୀର୍ଘକାଳୀନ କର୍ତ୍ତବ୍ୟ ଧର୍ମ। ତେଣୁ ତାକୁ ସମ୍ପାଦନ କରିବାର ଯେଉଁ ଆନନ୍ଦ ଅଛି, ସେତିକ ମୁଁ ନିଜେ ଉପଭୋଗ କରିଥିବାରୁ, ନିଜେ ମୋର ସେ ଅନୁଭବ ଥିବାରୁ ମୁଁ ଏପର୍ଯ୍ୟନ୍ତ ଆସିଛି। ତେଣୁ ମୁଁ ଯେପର୍ଯ୍ୟନ୍ତ ସୁସ୍ଥ ଅଛି ସେ ପର୍ଯ୍ୟନ୍ତ ଲୋକସେବାରୁ ବିରତ ରହିବି କାହିଁକି?